ହାତ ଯୋଡୁଛି, ମତେ ଦୟାକରି ଛାଡ଼ି ଦିଅ। ଦେଖ, ତମେ ମୋ ବାପ ବୟସର, ମୁଁ ତମ ଝିଅ ବୟସର।
ବନ୍ଦ କର ଭାଇ, ବନ୍ଦ କର ସେସବୁ କଥା। ବାପ ଝିଅର ସମ୍ପର୍କର ଦ୍ୱାହି ଦେଇ ତୁ ମତେ ଦୁର୍ବଳ କରିବାକୁ ଚେଷ୍ଟା କରନା। ମୋର ଯଦି ସେଦିନର ସେ ଝିଅଟା ଥାନ୍ତା, ମୁଁ ଯଦି ତାର ବାପ ହେଇଥାନ୍ତି। ନାଇଁ ନାଇଁ, ମୋର କେହି ଝିଅ ନାହାନ୍ତି କି ମୁଁ କାହାରି ବାପା ନୁହେଁ, ମୁଁ କାହାରି ବାପା ନୁହେଁ।
ତମେ କାନ୍ଦୁଛ?
ମୁଁ କାନ୍ଦୁଛି? ମୁଁ କାହିଁ କାନ୍ଦିବି? ମୁଁ କାହିଁ କାନ୍ଦିବି? ଏ ଦେଖ ଦେଖ, ମୁଁ କେମିତି ହସୁଛି ଦେଖ। ମୁଁ କେମିତି ମନ ଖୋଲା ହସ ହସୁଛି। ମତେ ଆଡ଼ୁ ସାଡ଼ୁ କଥା କହି ଭୁଲିବାକୁ ଚେଷ୍ଟା କରନା। ସିଧା ଚାଲ ମତେ ହୋଟେଲ, ଚାଲ ମୋ ସହିତ ହୋଟେଲକୁ ଚାଲ। ଅବେ ଚାଲ, ଅବେ ଚାଲ। କିଏ ବେ ତୁ?
Ring master.
Ring master?
ହଁ, ରିଙ୍ଗ ମାଷ୍ଟର। ତୋ ଭଳି ସାମାଜିକ ବାଘ ଯେତେବେଳେ ଦିନ ଦ୍ୱିପ୍ରହରରେ ପିଚ୍ ରାସ୍ତା ଉପରେ ଗୋଟେ ନିରୀହ ହରିଣକୁ ଶିକାର କରିବାକୁ ବସିଛି, ସେତେବେଳେ ମୋ ଭଳି ରିଙ୍ଗ ମାଷ୍ଟରକୁ ଚିହ୍ନି ପାରୁନୁ, ସେଇ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ତୋର ବି ମନେ ରଖିବା ଉଚିତ, ବାଘ ଜଙ୍ଗଲରେ ବୁଲୁ ବା ଜନ ବସତିରେ ଶିକାର କରୁ, ବାଘ ସଦାବେଳେ ବାଘ ବେ।
ହଁ, ମୁଁ ଜାଣିଛି ତୁ ଗୋଟେ ବାଘ, କିନ୍ତୁ ଏ ରିଙ୍ଗ ମାଷ୍ଟର ହାତରେ ଯେତେବେଳେ ବାଘଟା ପଡ଼ିଛି, ତାକୁ ହଣ୍ଟର ଭୟ ଦେଖେଇ ନିଶ୍ଚୟ ପୋଷା ମନେଇବ।
ବାह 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 ବାହ ରେ ବାବା ରେ ବାବା, କି ବଢ଼ିଆ ସିନ୍ କଲ ମ।
ବଢ଼ିଆ ସିନ୍ କିଏ? ମୁଁ ମାନେ?
ମାନେ କ'ଣ ଜାଣିପାରୁନ?
କ'ଣ?
ଏଇ ଯେମିତି ହିରୋଇନ କି ଭିଲିଆନ ଟଣା ଉଟରା କରୁଥିବ, ଆଉ ଠିକ ସେତିକି ବେଳେ ହିରୋ ଆସି ପହଞ୍ଚି ଦି ଚାରିଟା ଭିଲିଆନକୁ ଦେଇ ପୁରା ଚିତପଟାଙ୍ଗ, ଆଉ ହିରୋଇନକୁ ନେଇ ଫେରାର।
ରିଏଲି ଫୁଲ ତମେ।
ଏ ହେ ଏ ହେ ହେ।
କ'ଣ?
ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ।
ଆଉ?
ଯାହା ସବୁ ହବ ବାହାଘର ପରେ।
ବାହାଘର ପରେ? କାହାର? କା ବାହାଘର?
କା ବାହାଘର?
ହଁ।
କ'ଣ ଜାଣିପାରୁନ?
ନା।
ତମ ସହିତ ମୋର। ଏଇ ଏଇ ଏଇ, ଏମିତି ହସୁଛ କାହିଁ ବେ? କାହିଁ ହସୁଛ?
ହସିବିନି କାହିଁ? ଦୂର ଆକାଶ ଦିଗ୍ବଳୟ ତଳେ ଭାସୁଥିବା ମୋ ପରି ଦିଗହରା ବାଦଲଟିଏ, ଆଉ କାହିଁ ମାଟି ଉପରେ ଫୁଟିଥିବା ବଗିଚାର ଫୁଲ।
ମଳୟ?
ନା ନା, ଫୁଲ। ବାପା ମାର ପରିଚୟ ନଥିବା, ନିଜର ଠିକଣା ହଚେଇ ଦେଇଥିବା ଗୋଟେ ଜାରଜ ସନ୍ତାନ ସହିତ ତମ ବାପା କେବେ ତମକୁ ବାହା ଦେବେନି।
ନାଇଁ ମଳୟ, ତମେ ମୋ ବାପାଙ୍କୁ ଜମା ଜାଣିନ। ମୋ ବାପା ତାଙ୍କ ଜୀବନଠାରୁ ମୋତେ ବହୁତ ଭଲ ପାଆନ୍ତି, ଆଉ ତମେ ଦେଖିବ, ତମ ସହିତ ମୋ ବାହାଘର ମୋ ବାପା ନିଶ୍ଚୟ କରିଦେବେ।
କିନ୍ତୁ ତମେ ବୁଝୁନ କାହିଁକି? ମୁଁ ପରା ଗୋଟେ ଜାରଜ।
ମୁଁ ମାନୁଛି ତମେ ଗୋଟେ ଜାରଜ, କିନ୍ତୁ ତମ ପାଖରେ ଯୋଉ ଗୁଣ ଅଛି ସେଇଟା ହୁଏତ ଆଉ କାହା ପାଖରେ ନଥିବ। ଏଇଟା ତମେ ଭୁଲି ଯାଉଛ କେମିତି ଯେ?
ମାନେ?
ମାନେ କ'ଣ ଜାଣିପାରୁନ?
ନା।
ଆରେ ବାବା, ସବୁ ପରେ ତମର ହେଉଛି ଗୋଟେ ବଡ଼ ପରିଚୟ, ତମେ ହେଉଛ ଜଣେ କବି। ଇଏ ଦେଶ, ଇଏ ଜାତି, ଇଏ ମଣିଷ ସମାଜ ତମ ପାଖରୁ ବହୁତ କିଛି ଆଶା କରୁଛି। ନିଜକୁ କେମିତି ଜାରଜ ବୋଲି କହି ଇଏ ଦେଶ, ଇଏ ଜାତି, ଇଏ ମଣିଷ ସମାଜ ପାଖରୁ ତମେ ଏମିତି କାହିଁକି ଦୂରେଇ ନେଉଛ? ମୁଁ ତ କିଛି ବୁଝିପାରୁନି।
ଫୁଲ,
ମୁଁ ଜାଣିନି ମୁଁ ଭୁଲ କରିଛି କି ଠିକ୍ କରିଛି, କିନ୍ତୁ ମୁଁ ଏତିକି ଜାଣିଛି ଇଏ ଫୁଲ ହେଉଛି କେବଳ ମଳୟର, ଆଉ ଇଏ ମଳୟ କେବଳ ଇଏ ଫୁଲର।
ସୁନାମ।